ତାଣ୍ଡବ ରଚିଲା କାଳବୈଶାଖୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରାଇବୋଲ ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣଙ୍କ ରାଇବୋଲ ଗାଁର ହୃଷିକେଶ ସାହୁ। ଗାଁ ପାଖ କୁଲସାହି ନିକଟ ଚାଷ ଜମିକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ତେବେ ଘଟଣାସ୍ଥଳରେ ହିଁ ହୃଷିକେଶର ମୃତ୍ୟୁ ହୋଇଛି। ସେହିପରି ରାଇବୋଲ ଗାଁରେ କାଳବୈଶାଖୀର ପ୍ରଭାବ ଯୋଗୁଁ ସ୍କୁଲ ଘର, ଗଛ ଏବଂ ଗାଁର ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଗାଁରେ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ସେପଟେ ହୃଷିକେଶଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବୋବା ଆମର ଯାଇଥିଲେ ଜଙ୍ଗଲ ଆଡ଼େ। ଆସିଲା ବେଳକୁ ବହୁତ ଜୋର ଅଦିନିଆ ବର୍ଷା, ଝଡ଼ ବତାସ ବର୍ଷାରେ ବିଜୁଳି ବାତ ମାରିଲାରୁ ଲୋକ ଘଣ୍ଟା ଦେଢ଼ ଘଣ୍ଟା ପରେ ଆମକୁ କଲ୍ କଲେ। କଲ୍ କଲା ପରେ ଆମେ ଗଲୁ ସେଠିକି। 108 ରେ ଆଣିନା କାମାକ୍ଷା ମେଡ଼ିକାଲ ଧରିନା ଆସିଲୁ। କାମାକ୍ଷା ମେଡ଼ିକାଲ ଆସିଲା ବେଳକୁ ଡକ୍ଟର ଏଠି ଡେଥର। ଆମ ଘରଠୁ ହାଫ୍ କିଲୋମିଟର ଦୂରତାରେ ଅବସରେ ଆଉ ଦୂରତାରେ ତାକୁ ବଜ୍ରପାତ ମାରିଥିଲା, ମାଇଲା। ଆଉ ସେଠୁ ଲୋକ ଆସିଲେ, ଡାକିଲେ ଆଉ ଖବର ଦେଲେ। ଆଉ ଅଧ କିଲୋମିଟର ଦୂରତାରେ ବୋଲି ଆମେ ଗାଡ଼ି 108 ଗାଡ଼ି ଧରିନା ଆସିକିନା ମେଡ଼ିକାଲ ଆଣିଲୁ। ଡକ୍ଟର ଏଠି ଡେଥ୍।
ସେଇ ଜଙ୍ଗଲ ଆଡ଼େ ଆସିଲା ବେଳକୁ ବଜ୍ରପାତରେ ସେଇ ପାଖାପାଖି ଚଡ଼କ ମାରିବାରୁ ସେ ଖସି ପଡ଼ିଛନ୍ତି। ଲୋକ ଦେଖିକିନା ଫୋନ୍ ଫାନ୍ କରିବାରୁ ଆମେ ଯାଇକିନା ଦେଖିଲା ବେଳକୁ, ମେଡ଼ିକାଲ ଧରିକିନା ଆସିଲା ବେଳକୁ ମୃତ୍ୟୁ ଘୋଷଣା ଦେଇଛନ୍ତି ଡକ୍ଟର ସାର୍।